ପାପଡ଼ାହାଣ୍ଡି ବ୍ଲକ ମୋକିଆରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଘରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ମକିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଜ୍ୱର ହେବାରୁ ପାପଡ଼ାହାଣ୍ଡି ଆସି ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ତାଙ୍କର ପରୀକ୍ଷା କରିବା ପରେ ତାଙ୍କୁ କରୋନା ବାହାରିଥିଲା। ଦୀର୍ଘଦିନ ପରେ ପୁଣି ନବରଙ୍ଗପୁର ଜିଲ୍ଲାରେ କରୋନା ଫେରିଲା। କରୋନାରୁ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଲୋକମାନଙ୍କୁ ମାସ୍କ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାର ନେଇ ସଚେତନ କରାଯାଇଛି। ସ୍ଥାନୀୟ ଜନତା ଯଦି ବେଳ ଥାଉଣୁ ସତର୍କ ନ ହୁଅନ୍ତି, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ସମସ୍ତେ ନିଜେ ନିଜେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।